କେବେ ତତେ କହିବାର ଅଛି, ମତେ ତୋ ନାଁ ଜାଣିବାର ଅଛି।
ଯେମିତି ପାଗଳ ପ୍ରେମୀ ମୋତେ ଗୋଟେ ପରିଚୟ ଦେଇଥିଲା, ପୁଷ୍କରା ମଧ୍ୟ ଆଉ ଗୋଟେ ପରିଚୟ ଦେବ। ଆଉ ପୁଷ୍କରା ସିନେମାରୁ ମୋର ଗୋଟେ ନୂଆ ଯାତ୍ରା ଆରମ୍ଭ ହେବ ବୋଲି ମୁଁ ଫିଲ୍ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ସବ୍ୟସାଚୀଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରା ରିଲିଜ୍ ହୋଇସାରିଛି। ଆଉ ଫିଲ୍ମ ଦେଖିଲା ପରେ ମୁଁ ଏତିକି କହିବି ଯେ ସବ୍ୟସାଚୀ ତାଙ୍କ କ୍ୟାରିୟର ଏ ପର୍ଯ୍ୟନ୍ତ ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କ ଆକ୍ଟିଂ ଫିଲ୍ମର ଏଣ୍ଡିଂରେ ଆପଣଙ୍କ ଆଖିରେ ଲୁହ ଆଣିଦେବ ଏବଂ ଏଥିପାଇଁ ତାଙ୍କୁ ବହୁତ ଆୱାର୍ଡ଼ ମଧ୍ୟ ମିଳିପାରେ। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେ ଏହା ଦର୍ଶକଙ୍କୁ କେତେ ଦୂର ଭଲ ଲାଗିବ ଏବଂ ଏହା କ'ଣ ବ୍ୟବସାୟିକ ସଫଳତା ହାସଲ କରିପାରିବ? ଏହା ବିଷୟରେ ଆଗକୁ କଥା ହେବା। କିନ୍ତୁ ତା ପୂର୍ବରୁ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା ପୁଷ୍କରାର ରିଭ୍ୟୁ। ଦର୍ଶକ ବନ୍ଧୁ, ପୁଷ୍କରା ପୁଷ୍କର ଶବ୍ଦରୁ ଉତ୍ପନ୍ନ। ଅକାଳ ମୃତ୍ୟୁବରଣ କରୁଥିବା ବ୍ୟକ୍ତିର ଆତ୍ମାର ଶାନ୍ତି ପାଇଁ ଦଶାହରେ ଯେଉଁ ବିଧି ସମ୍ପନ୍ନ କରାଯାଏ, ତାହାକୁ ପୁଷ୍କର କୁହାଯାଏ ଏବଂ ଯେଉଁ ବ୍ୟକ୍ତି ଦ୍ୱାରା ଏହା ସମ୍ପନ୍ନ ହୁଏ, ତାହାକୁ ପୁଷ୍କରା କୁହାଯାଏ। ତେଣୁ ପୁଷ୍କରା ଫିଲ୍ମରେ ଏହି ଯେଉଁ ବିଧି ବା ପରମ୍ପରା ମଧ୍ୟରେ ଗୋଟିଏ ପ୍ରେମ କାହାଣୀକୁ ଦେଖାଯାଇଛି। ପୁରୀରେ ରହୁଥିବା ଜଣେ ସରଳ ବ୍ରାହ୍ମଣ ଯୁବକ ନୀଳକଣ୍ଠ କିପରି ଗୋଟିଏ ଜମିଦାର ଘରର ଝିଅ ସୁନନ୍ଦା ପ୍ରେମରେ ପଡ଼ି ପୁଷ୍କରା ପାଲଟି ଯାଇଛି, ଏହା କାହାଣୀର କଥାବସ୍ତୁ।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଉଠାଇପାରେ।
ଫିଲ୍ମଟି ଏକ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ। ତେଣୁ ଫିଲ୍ମଟିକୁ ଏକ ପୁରୁଣା କ୍ଲାସିକାଲ ଲୁକ୍ ଦିଆଯାଇଛି, ଯାହା ଆଜିକାଲିର ଦର୍ଶକଙ୍କୁ ଟିକେ ଅଟପଟା ଲାଗିପାରେ। ଏବଂ ତାପରେ ଯେଉଁ ନୀଳକଣ୍ଠ ଓ ସୁନନ୍ଦାର ଯେଉଁ ପ୍ରେମ କାହାଣୀକୁ ଦେଖାଯାଇଛି, ସେଥିରେ କୌଣସି ନୂତନତ୍ୱ ନାହିଁ। ଏହିପରି କାହାଣୀ ଆମେ ଆଗରୁ ମଧ୍ୟ ପୁରୁଣା ଫିଲ୍ମରେ ଦେଖିସାରିଛୁ। ତେଣୁ ନୀଳକଣ୍ଠ ଓ ସୁନନ୍ଦା ଦୁଇ ଜଣଙ୍କର ଅଲଗା ହେବାର ଯେଉଁ କାରଣ ଦର୍ଶାଯାଇଛି, ତାହା ଟିପିକାଲ ଲାଗେ ଏବଂ ଫିଲ୍ମଟିରେ ଏଣ୍ଟରଟେନମେଣ୍ଟ ଭ୍ୟାଲୁ ବହୁତ କମ୍ ଅଛି। ତାର ଅର୍ଥ ନୁହଁ ଯେ ଫିଲ୍ମଟିରେ କିଛି ଭଲ ନାହିଁ, ଅଛି। ଫିଲ୍ମଟିର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ପୁଷ୍କରା ଭୂମିକାରେ ସବ୍ୟସାଚୀଙ୍କର ଆକ୍ଟିଂ। ତାଙ୍କ ନିଷ୍ଠା ଓ ପରିଶ୍ରମ ଏହି ଯେଉଁ କ୍ୟାରେକ୍ଟରଟିକୁ ଜୀବନ୍ତ କରିଦେଇଛି ଏବଂ ବିଲକୁଲ ରିଅଲ୍ ଆକ୍ଟିଂ ଯାହାକୁ କହନ୍ତି, ସେ ଦେଖେଇଛନ୍ତି ଏଥିରେ। ଆଉ ସେକେଣ୍ଡ ପ୍ଲସ୍ ପଏଣ୍ଟ ହେଲା, ଏହାର ଯେଉଁ କାହାଣୀରେ ପୁଷ୍କର ବିଧିଟିକୁ ଦେଖାଯାଇଛି, ତାହାକୁ ଆପଣ ଆଗରୁ କୌଣସି ଓଡ଼ିଆ ଫିଲ୍ମରେ ଦେଖିନଥିବେ। ତେଣୁ ଏହା ଆପଣଙ୍କୁ ଫ୍ରେଶ୍ ଲାଗିବ ଏବଂ ଅଲଗା ଲାଗିବ। ଥାର୍ଡ଼ ପଏଣ୍ଟ ହେଲା, ଏଥିରେ ଆପଣ ଆମ ଓଡ଼ିଆ ସଂସ୍କୃତି ବା ଖାସ୍ କରିକି ଜଗନ୍ନାଥ ଧାମ ପୁରୀର ପୁରୁଣା ଐତିହ୍ୟକୁ ଦେଖିବାକୁ ପାଇବେ। ତେଣୁ ଏହାର ଯେଉଁ ସିନେମାଟୋଗ୍ରାଫି ପୁରା ଏକଦମ ରିଅଲ୍ ଲାଗୁଛି ଏବଂ ସୁନନ୍ଦା କ୍ୟାରେକ୍ଟରଟିରେ ସୁପ୍ରିୟା ଏକଦମ ନ୍ୟାଚୁରାଲ୍ ଲାଗିଛନ୍ତି। ତାଙ୍କ ଆକ୍ଟିଂ ବି ଆପଣଙ୍କୁ ଇମ୍ପ୍ରେସ୍ କରିବ। ତେଣୁ ଯେଉଁମାନଙ୍କୁ ମାସ୍ ଏଣ୍ଟରଟେନମେଣ୍ଟ ମୁଭି, ମାନେ ଯେଉଁମାନଙ୍କୁ ମସଲା ମୁଭି ଭଲ ଲାଗେ, ତାଙ୍କୁ ଏହି ଫିଲ୍ମ ଭଲ ଲାଗିବ ନାହିଁ। କିନ୍ତୁ ଯେଉଁମାନେ ନିଛକ ଓଡ଼ିଆ କାହାଣୀ ବା ରିଅଲିଷ୍ଟିକ୍ ମୁଭି ଦେଖିବାକୁ ଭଲ ପାଆନ୍ତି, ତାଙ୍କୁ ଏହି ଫିଲ୍ମଟି ବହୁତ ଭଲ ଲାଗିବ। ମୋତେ ଫିଲ୍ମର ଦୁଇଟି ସିନ୍ ବହୁତ ଭଲ ଲାଗିଲା। ପ୍ରଥମ ସିନ୍ଟି ହେଉଛି ଯେତେବେଳେ ପୁଷ୍କରା ତା ବାପାଙ୍କର ଶବ ସତ୍କାର କରିବା ସିନ୍ଟି ଏବଂ ଦ୍ୱିତୀୟଟି ପୁଷ୍କରା ଯେତେବେଳେ ବିଧବା ସୁନନ୍ଦାଙ୍କର ମୁହାଁମୁହିଁ ହୁଅନ୍ତି। ସେଇ ଯେଉଁ ସିନ୍ ଦୁଇଟିରେ ସବ୍ୟସାଚୀଙ୍କ ଆକ୍ଟିଂ ଏକଦମ ଆଉଟଷ୍ଟାଣ୍ଡିଂ ହେଇଛି ଏବଂ ଶୁଭ୍ରାଂଶୁ ଦାସଙ୍କର ଡିରେକ୍ସନ୍ ସୁପର ଅଛି। ତେଣୁ ପୁଷ୍କରା technical wise a well made film ସବୁ ଦୃଷ୍ଟିରୁ, କିନ୍ତୁ ଏଥିରେ ଏଣ୍ଟରଟେନମେଣ୍ଟ ଭ୍ୟାଲୁ କମ୍ ଅଛି। ତେଣୁ ଏହା ବ୍ୟବସାୟିକ ସଫଳତା ହାସଲ କରିପାରିବ କି ନାହିଁ, ତାହା ସନ୍ଦେହ ଘେରରେ। କିନ୍ତୁ କାଲିର ଯେଉଁ ଶୋ ଥିଲା ଭୁବନେଶ୍ୱରର, ପ୍ରତ୍ୟେକଟି ଶୋ ହାଉସଫୁଲ୍ ଯାଇଛି। ଆଗକୁ ଦେଖିବା କ'ଣ ହେଉଛି। ତେଣୁ ଦର୍ଶକ ବନ୍ଧୁ, ଏହା ତ ଥିଲା ପୁଷ୍କରାର ମୋର ରିଭ୍ୟୁ। ଆପଣ ଯଦି ଫିଲ୍ମଟି ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।